ଚଢ଼ାଉ କଲା ଭିଜିଲାନ୍ସ, ଡିଆଁ ମାରିଲେ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ। ଦାମୀ ଦାମୀ ଘର ସାଙ୍ଗକୁ ଦାମୀ ଦାମୀ ସୋଫା ଏବଂ ଦାମୀ ସାମଗ୍ରୀ ସବୁ ଘରେ ବ୍ୟବହାର କରିଛନ୍ତି। କୁଆଡ଼େ ଅଭିଯୋଗ ଆସିଥିଲା, ନିଜ ଆୟଠାରୁ ଅଧିକ ଟଙ୍କା ଖର୍ଚ୍ଚ କରି ଏଭଳି ସବୁ ଦାମୀ ଦାମୀ ଜିନିଷ କିଣିବା ସହିତ କୋଠା ବିଲ୍ଡିଂ ବାଡ଼େଇଛନ୍ତି। ତେବେ କୁଆଡ଼ୁ ଆଣୁଥିଲେ ଏତେ ଟଙ୍କା, କେମିତି କରୁଥିଲେ ଇନଭେଷ୍ଟ, ତାକୁ ନେଇ ଯେତେବେଳେ ଅଭିଯୋଗ ଆସିଥିଲା, ଭିଜିଲାନ୍ସ ଏଭଳି ଚଢ଼ାଉ କରିଥିଲା। ଆଉ ତାପରେ ଭିଜିଲାନ୍ସ ଚଢ଼ାଉ ସମୟରେ ଡିଆଁ ମାରିଥିଲେ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ। ଭୁବନେଶ୍ୱର RWS&Sର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ଏବେ ଡିଆଁ ମାରିଛନ୍ତି, ଆଉ ତାଙ୍କୁ ଶେଷରେ ଧରି ନେଇଛି ଭିଜିଲାନ୍ସ ଟିମ୍। ଆଉ ଏବେ ଅଟକ ରଖି ପଚରା ଉଚରା କରୁଛି ଏହି ସମ୍ପତ୍ତି ବାବଦରେ। ହେଲେ ଥରେ ନଜର ପକାନ୍ତୁ ଏହି ଘର ଉପରେ। ଏ ଘର ଭିତରେ ସଜାଯାଇଥିବା ଏହି ସାମଗ୍ରୀକୁ ଦେଖନ୍ତୁ, କେତେ ଦାମୀ, ଚାକଚକ୍ୟ ହୋଇ ଉଠୁଛି ଘର। ଏମିତି ସଜାଇଛନ୍ତି, ଏମିତି ଟଙ୍କା ଖର୍ଚ୍ଚ କରିଛନ୍ତି। କୁଆଡ଼ୁ ଆଣୁଥିଲେ ଏତେ ଟଙ୍କା, ଯାହାକୁ ନେଇ ଅଭିଯୋଗ ଆସିଥିଲା। ଆଉ ତାପରେ 5ଟି ସ୍ଥାନରେ ଏବେ ରେଡ୍ କରିଛି ଭିଜିଲାନ୍ସ। ହଁ ଆଜ୍ଞା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ଦିନ ଭିଜିଲାନ୍ସ ଟିମ୍ ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଛନ୍ତି। ଭୁବନେଶ୍ୱରରେ ଥିବା ଜାଗମରାସ୍ଥିତ ଘରେ ରେଡ୍ ପାଇଁ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା। ଆଉ ପରେ ଛାତ ଡେଇଁ ଚମ୍ପଟ ମାରିଥିଲେ ସୁନୀଲ। ଆଉ ଏବେ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଭୁବନେଶ୍ୱର ଏବଂ ଗଞ୍ଜାମର 5ଟି ସ୍ଥାନରେ ଏଭଳି ଚଢ଼ାଉ କରିଛି ଭିଜିଲାନ୍ସ। ଏ ରେଡ୍ରେ 6 ଡିସିପି, 3 ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କର ସାମିଲ ରହିଛନ୍ତି। ତେବେ ସୁନୀଲ ପାଢ଼ୀଙ୍କର ଭୁବନେଶ୍ୱରରେ 3 ମହଲା ଘର ରହିଛି, ଯେଉଁ ଘରକୁ ଆପଣ ବି ଦେଖିପାରୁଥିବେ। କେତେ ଦାମୀ କାଠରେ ସଜାଯାଇଛି ଏ ଘରକୁ, କେତେ ଦାମୀ ଦାମୀ ମୂର୍ତ୍ତି ସବୁ ରହିଛି ଏ ଘର ଭିତରେ। ସେଭଳି ଗଞ୍ଜାମ ଆସ୍କାରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଅଛି। ତାପରେ ଆସ୍କାରେ ପୈତୃକ ଘର ଏବଂ ଭଞ୍ଜନଗରରେ ସମ୍ପର୍କୀୟଙ୍କ ଘର ସବୁ ରହିଛି, ଯାହାକୁ ନେଇ ତନାଘନା କରୁଛି ଭିଜିଲାନ୍ସ। ଆଉ ରେଡ୍ କରି ଏଭଳି ଗୋଟିଏ ପରେ ଗୋଟିଏ ତଥ୍ୟକୁ ଖୋଜୁଛି ଭିଜିଲାନ୍ସ। ହେଲେ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଭିଜିଲାନ୍ସ ରେଡ୍ କଲା ସମୟରେ ଡିଆଁ ମାରୁଥିଲେ ଏ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ? ସେଥିପାଇଁ ସନ୍ଦେହ ଆହୁରି ବଢ଼ିଯାଇଛି, ଯାହାର ଖିଅ ଖୋଜୁଛି ଭିଜିଲାନ୍ସ। ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।